All Odisha Anganwadi Ladies Worker Association ଡାକରାରେ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବୁଧବାର ଦିନ ନର୍ଲା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକତ୍ରିତ ହେବା ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ଦେଇ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଥିଲେ। ତାଙ୍କ ଦାବିଗୁଡ଼ିକ ହେଉଛି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତ ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚ୍ୟୁଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ପେନ୍ସନ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣକୁ ଚାକିରି ଦିଆଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖନ୍ତୁ, ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ମାରକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏଭଳି 8 ଗୋଟି ଦାବି ରହିଛି। ଏହି ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବା ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ ଫଳରେ ନର୍ଲା ବ୍ଲକର 155 କେନ୍ଦ୍ରର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ହଜାର ହଜାର ହିତାଧିକାରୀ ଅଙ୍ଗନବାଡ଼ି ସେବାରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ଏପଟେ ଓଡ଼ିଶା ସରକାର ପକ୍ଷରୁ କଡ଼ା ଚେତାବନୀ ସ୍ୱରୂପ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରଗୁଡ଼ିକ ନ ଖୋଲି ଆନ୍ଦୋଳନରେ ନିବୃତ୍ତ ରହିବେ, ତାଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କର୍ମୀମାନେ ସରକାରଙ୍କ ଚେତାବନୀକୁ ଖାତିର ନ କରି ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ସଂଘର ସଦସ୍ୟମାନେ ତଥା ସଭାନେତ୍ରୀ ସନ୍ଧ୍ୟାରାଣୀ ସାହୁ, ସମ୍ପାଦକ ଜୟନ୍ତୀ କୁମାର, କବିତା ସେନାପତି, ରାଧାକାନ୍ତି ସୁନା, ତରୁଣୀ ତାଣ୍ଡି, ଦେବକୀ କୁମାର, ରୀନା ସାହୁ, ଭାଗ୍ୟଡାଙ୍ଗ, ନନ୍ଦିନୀ ବିଶ୍ୱାଳ, ନମିତା ନାୟକ, ଲତା ଭୋଇ ସମେତ ଶତାଧିକ କର୍ମୀ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ସନ୍ଧ୍ୟାରାଣୀ ସାହୁ। ମୁଇଁ ହଉଛେ ନର୍ଲା ବ୍ଲକର ଅଙ୍ଗନବାଡ଼ି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ପ୍ରେସିଡେଣ୍ଟ ଅଛେ ମୁଇଁ। ଆଉ ମୁଇଁ ଅସୁରଗଡ଼ ମୋର ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଆଉ ଯେଉଁ ଅଭିଯୋଗଟା ଅଛି, ପୂର୍ବରୁ ବି ତ ଏ ଅଭିଯୋଗ ହେଇଥିଲା, ଏଇ ଅଭିଯୋଗର କିଛି ସଫଳ ହେଲାନି। ପୁଣି ଥରେ ଦେଖିବାକୁ ମିଳିଛି ଯେ ଆଉ ଅଙ୍ଗନବାଡ଼ି କର୍ମୀମାନେ ଏଇ ଧାରଣାରେ ବସିଛନ୍ତି।
ଆଜ୍ଞା, ସଫଳ ନାଇଁ ହେବା ଯୋଗୁଁ ଆମେ ଏକା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଲେଇଛୁ ଫେର୍ ଥରେ।
ଆମେ କିନ୍ତୁ ଏବେ ଦେଖିଲୁ ସାମ୍ନାରେ ଉପଜିଲ୍ଲାପାଳ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଲେ, ସେ ଏଇ ଉପରେ କ'ଣ ମତ ଦେଇଥିଲେ?
ଆଜ୍ଞା, ଆମେ ତ ସବ୍ କଲେକ୍ଟର ଆଜ୍ଞା ସାଙ୍ଗେ ଯୋଗାଯୋଗ କଲୁ ଏବେ ବର୍ତ୍ତମାନ, କିନ୍ତୁ ସବ୍ କଲେକ୍ଟର ଆଜ୍ଞା କହିଲେ ଆମକେ ସେଣ୍ଟର ଖୋଲବାକେ କହିଲେ, କିନ୍ତୁ ଆମେ ଆମ ୟୁନିୟନ୍ ତରଫରୁ ଯାହା ଆମ ନିର୍ଦ୍ଦେଶ ଅଛି, ଆମ ୟୁନିୟନ୍ ଯାହା ଡିସିଜନ୍ ନେବା ଆମେ ସେ ଆକାରରେ କର୍ମୁ ବୋଲି ଆମେ ଦେଇଛୁ ଆଜ୍ଞା।
ଏ ଧାରଣାଟା କେତେ ଦିନ ଜାରି ରହିବ?
ଅନିର୍ଦ୍ଦିଷ୍ଟ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନାଇଁ ଶୁଣିଛନ୍ ଗଭର୍ଣ୍ଣମେଣ୍ଟ, ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବା।
ଆଜି କେତେ ଦିନ ହେଲା?
ଆଜି ଆଜ୍ଞା ଚତୁର୍ଥ ଦିନ।
ଆଉ କାଣା ଅଭିଯୋଗ ଅଛି ଆପଣଙ୍କର, କହିବେ?
ଆଜ୍ଞା, ଆମର ଅଛି ଗୋଟେ ଅଭିଯୋଗ। ଆମ ନର୍ଲା ବ୍ଲକର ଅଙ୍ଗନବାଡ଼ି ୱାର୍କର ମାନେ 2021 ଫେବୃଆରୀର ଦରମା ଆମର ବକେୟା ରହିଛି ଅଙ୍ଗନବାଡ଼ି ହେଲ୍ପର ୱାର୍କରର, ସେ ଦରମା ବି ଆମେ ପାଇବାର ଦାବି ଗୋଟେ କରୁଛୁ ଆମେ।
ଟିକେ ଦେବେ।
ମୋର୍ ନାଁ ଧରିତ୍ରୀ ମିଶ୍ର, ମୁଇଁ ଜୁଗ୍ଗାଭଟା ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର କାଣା ଅଭିଯୋଗ ଅଛି ଯେନ୍ ଧାରଣାରେ ବସିଛ?
ଆମକେ ଆଜ୍ଞା ଆଜିକାଲି ଦୁନିଆନେ ଟଙ୍କା 7500 ଦଉଛେ, ତେଲ ରେଟ୍ ହେଲାନେ 200, କେନ୍ତି କରି ଚଲମୁ? ଆମର ପେଟ ନେଇ ପୁରଲାକା ଆଜି ଆସିକରି ବସିଛୁ। ସରକାରକେ ଯେତେ ଗୁହାରି କରୁଛୁ, ନେଇ ଶୁନବା ଆମର କଥା। ସେଥିର୍ଲାଗି ଆମେ 21 ତାରିଖନୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଇଟା ବସିଛୁ।
କାଣା କାଣା ଅଭିଯୋଗ ଅଛି?
ଆମର ଅଭିଯୋଗ ହେଲା, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ କର୍ମଚାରୀକୁ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିର ସାମିଲ କରାଯାଉ।
ପୂର୍ବରୁ ତ ଏଇ ଅଭିଯୋଗଟା ହେଇଥିଲା।
ହେଇଥିଲା ଆଜ୍ଞା 2018ରେ, କିନ୍ତୁ ଆମକେ 4 ମାସ ସମୟ ଦେଇଥିଲେ, କିନ୍ତୁ ସେ 4 ମାସର କିଛି ବି 4 ବର୍ଷ ପୁରିଗଲା, କିଛି କାମ ନେଇ ଦେଲା।
ଟିକେ ଦେବେ।
ମୋର ନାଁ ଲତା ଦାସ, ଶାନ୍ତପୁର ୱାନ୍ର ଅଙ୍ଗନବାଡ଼ି କର୍ମୀ।
ଆଉ ଯେଉଁ ଅଭିଯୋଗ ଅଛି, ଯେଉଁ ଧାରଣାରେ ବସିଛନ୍ତି, ଆଜି କେତେ ଦିନ ହେଲା ଏଇ ଧାରଣାରେ ବସିଛନ୍ତି ଆଉ ଆଗକୁ ଏଇ ଧାରଣା ଜାରି ରହିବ କି, ତା ଉପରେ କହିବେ।
ଆମେ ଆଜିକି 3 ଦିନ, ଏଇ 4 ଦିନ ହେଲା ବସିଛୁ। ଯଦି ସରକାର ଆମର କଥା କିଛି ଶୁଣିବେ ନାହିଁ, ତାହେଲେ ଦୀର୍ଘ ଦିନ ଜାରି ରହିବ। ଆମର ଦାବି, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ଏଇଟା ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ ଓ ପେନ୍ସନ୍, ଏଇଟା କହିସାରିଛି, ପେନ୍ସନ୍ ମାସିକ 5000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣକୁ ଚାକିରି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀକୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନ୍ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀକୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ।
ଠିକ୍ ଅଛି, ଓକେ।
50 ଭାଗ ଅଙ୍ଗନବାଡ଼ି କର୍ମୀଙ୍କୁ ପଦ
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।